ଟେକ୍ନୋଲୋଜିରେ ନୂଆ ଫର୍ଦ୍ଦ। ଆସୁଛି ଟ୍ରାନ୍ସପାରେଣ୍ଟ ସ୍ମାର୍ଟଫୋନ୍। ଉପଭୋକ୍ତା ପାଇବେ ନୂଆ ଅନୁଭବ। ଆପଣ ଅନେକ ପ୍ରକାରର ସ୍ମାର୍ଟଫୋନ୍ ତ ଦେଖିଥିବେ, ବିଭିନ୍ନ ଡିଜାଇନର ଫୋନ୍ ଆସେ। ହେଲେ ଭବିଷ୍ୟତରେ ଏଥିରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ନିକଟ ଭବିଷ୍ୟତରେ ୟୁଜର ଟ୍ରାନ୍ସପାରେଣ୍ଟ ସ୍ମାର୍ଟଫୋନ୍ ପାଇପାରନ୍ତି, ଅର୍ଥାତ୍ ଫୋନ୍ ସ୍କ୍ରିନ୍ର ଆଗ ପଛ ଦେଖାଯିବ। କହିବାକୁ ଗଲେ ବହୁତ ୟୁନିକ୍ ଲୁକ୍ ଏହାର ରହିବ। ଟ୍ରାନ୍ସପାରେଣ୍ଟ ଡିଜାଇନ୍ ସହିତ ଏହାକୁ ଅପରେଟ୍ କରାଯିବ। ଏହାର ଏକ ଭିଡ଼ିଓ ମଧ୍ୟ ଜାରି କରାଯାଇଛି, ଯେଉଁଥିରେ ଅପରେଟିଂ ସିଷ୍ଟମ MIUI ସହିତ ମିଶୁଥିବା ନଜର ଆସିଛି। ହେଲେ ଏବେ ସ୍ପଷ୍ଟ ହୋଇନି ଯେ ସାଓମି ଏଭଳି ଏକ କନସେପ୍ଟ ଉପରେ କାମ କରୁଛି କି ନାହିଁ। ଏହା ପ୍ରଥମ ଥର ନୁହେଁ ଯେତେବେଳେ କୌଣସି ଟ୍ରାନ୍ସପାରେଣ୍ଟ ଫୋନ୍ର ଡିଜାଇନ୍ କରାଯାଇଛି। ଟ୍ରାନ୍ସପାରେଣ୍ଟ ହେବା କାରଣରୁ ଏହାର ବ୍ୟାଟେରୀ ମଧ୍ୟ ଦୃଶ୍ୟମାନ ହେଉନି। ଖାଲି ଏତିକି ନୁହେଁ, ଏହାର ୱାୟାରଲେସ୍ ଚାର୍ଜର ମଧ୍ୟ ଟ୍ରାନ୍ସପାରେଣ୍ଟ, ଅର୍ଥାତ୍ ଫୋନ୍ ଠାରୁ ଆରମ୍ଭ କରି ଚାର୍ଜିଂ ଯାଏଁ ସବୁ କିଛି ଟ୍ରାନ୍ସପାରେଣ୍ଟ। ତେବେ ସେ ଯାହା ବି ହେଉ, ଲୋକଙ୍କୁ ଏହା ବହୁତ ପସନ୍ଦ ଆସୁଛି। ତେବେ ଏମିତି ଫୋନ୍ ଆଗକୁ ଆସିବ କି ନାହିଁ ତାହା ତ ଜଣା ନାହିଁ। ହେଲେ ଟେକ୍ନୋଲୋଜି ଯେଉଁପରି ଭାବରେ ଆଗକୁ ବଢ଼ୁଛି, ଏମିତି ସମ୍ଭବ ହୋଇପାରେ। ଅନେକ ଭାବୁଛନ୍ତି କି ଏମିତି ଫୋନ୍ ହୁଏତ ଆସିସାରିଥିବ, ମାତ୍ର ଏହା ହେଉଛି କେବଳ ଏକ କନସେପ୍ଟ। ଏବେ ଏମିତି କିଛି ଫୋନ୍ ଲଞ୍ଚ ହୋଇନି। କୌଣସି କମ୍ପାନୀ ମଧ୍ୟ ଏମିତି ଫୋନ୍ ପ୍ରସ୍ତୁତ ପାଇଁ କିଛି କହିନାହାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।